ଦିନେ କ୍ୟାନ୍ସରକୁ ହରାଇଥିବା ରାଜେଶ୍ୱରୀ ଶେଷରେ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ହାରିଗଲେ। ହଁ ଦର୍ଶକ ବନ୍ଧୁ, 2019ରେ ରାଜେଶ୍ୱରୀ ବ୍ରେନ୍ ଓ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିବା ନେଇ ଜଣାଗଲା। ସେତେବେଳକୁ ସେ କ୍ୟାନ୍ସରର ତୃତୀୟ ଷ୍ଟେଜ୍ରେ ଥିଲେ। ବ୍ରେନ୍ ଓ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିବା ରାଜେଶ୍ୱରୀ ଏହାପରେ ଚିକିତ୍ସାଧୀନ ଥିବାବେଳେ ସୁସ୍ଥ ହୋଇ ଆସୁଥିଲେ ଆଉ ଏକ ପ୍ରକାରର ସୁସ୍ଥ ମଧ୍ୟ ହୋଇଯାଇଥିଲେ। ଏମିତିକି କ୍ୟାନ୍ସରରେ ସେ ପୀଡ଼ିତ ଥିବାବେଳେ କିଭଳି ତାଙ୍କ ମାନସିକ ସ୍ତରକୁ ସୁଦୃଢ଼ କରିପାରିଥିଲେ, କିଭଳି ମୃତ୍ୟୁକୁ ମାତ ଦେଇ ଜୀବନ ଜିଉଁଥିଲେ, ସେ କଥା ମଧ୍ୟ ଅନେକ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ଅଲିଉଡର ବ୍ୟାଡଗାର୍ଲ ଭାବରେ ପରିଚିତ ରାଜେଶ୍ୱରୀ କ୍ୟାନ୍ସର ସହ ଲଢ଼େଇ ଜାରି ରଖିଥିବା ବେଳେ ଗତକାଲି କିନ୍ତୁ ସେ ତାଙ୍କ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ରାଜେଶ୍ୱରୀଙ୍କୁ 37 ବର୍ଷ ବୟସ ହୋଇଥିଲା। କ୍ୟାନ୍ସରର ବିଭିନ୍ନ ଷ୍ଟେଜ୍କୁ ମାତ୍ ଦେଇଥିବା ରାଜେଶ୍ୱରୀ ଚତୁର୍ଥ ଷ୍ଟେଜ୍ କିନ୍ତୁ ତାଙ୍କ ଜୀବନ ନେଇଗଲା। ଏଠି କହି ରଖିବା ପାଇଁ ଚାହିଁବୁ, ଅନେକ ଓଡ଼ିଆ ଧାରାବାହିକରେ ଅଭିନୟ କରିଥିଲେ ରାଜେଶ୍ୱରୀ, ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଘରେ ଘରେ ଲୋକପ୍ରିୟ ଥିଲେ ରାଜେଶ୍ୱରୀ। ଉଚ୍ଚ କୋଟିର ଅଭିନୟ ପାଇଁ ଖୁବ୍ ଅଳ୍ପ ଦିନରେ ସେ ଅନେକ ଲୋକପ୍ରିୟତା ସାଉଁଟି ପାରିଥିଲେ। ତାଙ୍କ ଅସୁସ୍ଥତା ପରେ ଅଭିନୟ ଦୁନିଆରୁ ନିଜକୁ ଦୂରେଇ ରଖିଥିଲେ ରାଜେଶ୍ୱରୀ। ଆଉ ତାଙ୍କ ବିୟୋଗରେ ଅଲିଉଡ ଓ ଟେଲି ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.